ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର 6ଟା 10। ଯେହେତୁ ଆଜି ଆମର ସୁଦଶା ବ୍ରତ, ତେଣୁକି କୁନୁ ଆମର ଦେଖନ୍ତୁ ପୁରା ରେଡ଼ି ହେଇକି। ବର୍ଷା ଏତେ ଦେଉଛି ନା, ତ କେହି ଉଠି ନାହାନ୍ତି। ତ କୁନୁ ସକାଳୁ ଉଠିକି ଗାଧେଇ ବାଧେଇକି ପୁରା ତାଙ୍କର ୟୁନିଫର୍ମ ପିନ୍ଧିକି ପୁରା ଏକାଥରେ ଏରିଆ ଘାଣ୍ଟି ଦେଉଛନ୍ତି ନା। କ'ଣ କ'ଣ ଆଣିଲ? ଆଚ୍ଛା, ବାଡ଼ିକୁ ଯାଇଥିଲ?
ହଁ।
ଆଉ ଏଇଠି ତମ ଶାଢ଼ୀ ପିନ୍ଧିକି ଦୁନିଆ ବର୍ଷାରେ ଭିଜିବ କ'ଣ ଦରକାର ଯେ? ଅଲଗା ଶାଢ଼ୀ ପିନ୍ଧିଲନି? ଆଚ୍ଛା, ଏଇଟା ତ ବାହାରେ ଥିବ ବୋଧେ ଅଗଣାରେ।
ଏବେ ସେ ବାଡ଼ିରେ ଥିଲା। ଆମେ ଯୋଉ ବାଡ଼ିରେ ଯୋଉ ଗଛ ଲଗେଇଦେଇଥିଲୁ, ସେ ଗୋଟେ ଗଛ ପୁରା ଟିକେ ପୁରା ଶୋଇ ପଡ଼ିଛି ଆଉ ତା ମୂଳରେ ମାଟିଟା ସଫିସିଏଣ୍ଟ ଦିଆ ହେଇନି।
ଆଚ୍ଛା, ହଉ, ଯାଇକି ଠିକ୍ କରିଦେବ। ତ ଦେଖନ୍ତୁ, ଏତିକି ଆମର ଆସିଲା ବର୍ତ୍ତମାନ ଫୁଲ। ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ମ୍ୟାଡ଼ାମ୍, ଟିକେ ଆରମ୍ଭ କରିଦିଅ ଶୁଭ ଦିନରେ।
ତ ଯେହେତୁ ଆଜି ସୁଦଶା ବ୍ରତ, ପାଖାପାଖି ରାତିରୁ ବର୍ଷା ହେଉଛି ହିଁ ହେଉଛି, କିଛି କାମ କରି ହେଉନି। ତ ସେଥିପାଇଁ ଟିକେ ବର୍ଷା ଛାଡ଼ିଲେ ମୁଁ ଯାଇଥିଲି, ଓଳା ଓଳି ସବୁ କରିଦେଇକି ଆସିଲା ବେଳକୁ ପୁଣି ଆଉଥରେ ବର୍ଷା ହେଲା। ତ ବାଡ଼ିକୁ ଯାଇକି ସେମିତି କିଛି ଫୁଲ ଆଣିଛି, ବାକି ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ, ଏ ସୁଦଶା ବ୍ରତରେ ଆପଣଙ୍କ ଏରିଆରେ ବର୍ଷା ହେଉଛି ତ?
ତ ଦେଖନ୍ତୁ ୟାଙ୍କୁ, ବର୍ଷାରେ ସେ କ'ଣ କରୁଛନ୍ତି। ବର୍ଷାରେ ବି ସେ ମାନେ ସେଠି ଲିପିବେ, ସେ ବରଂ ଧୋଇ ହେଇଯିବ ନା, ଧୋଇ ହେଇଗଲେ ବି ଲିପିବ ନା କ'ଣ? ଭଲ ଆଉ। ତ ଇଏ ଚାଲିଛି। ଆଉ ବର୍ଷା ଦେଖନ୍ତୁ କେମିତି କ'ଣ ହେଉଛି। ରାତି ଆମେ ପାଖାପାଖି 2ଟାରେ ଏଇଟା ଉଠେଇକି ଭାଙ୍ଗିଛୁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚାଲିଛି ପୂଜା ପାଠ। ସାରିଦେଲ ବୋଧେ ପୂଜା ନା?
ହଁ, ସରିଲା।
ମୋର ଆସିବାକୁ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଟିକେ ଦୋକାନ ଯାଇଥିଲି ନା, ଆସୁ ଆସୁ ଉପରେ ପୂଜା ସାରିଦେଲି। ବାହାରେ ତ ବର୍ଷା ଆଉ।
ନହେଲେ ବର୍ଷା ହେଉଛି, କିଛି ନେଇ ହଉନି। ବର୍ଷା ନ ହେଇଥିଲେ ନେଇଥାନ୍ତେ, ଓଦା ହେଇଯାଉଛି।
ହଁ, ମୁଁ ମନା କରୁଛି ସେଠିକି ଯାଉନା, କାରଣ ବର୍ଷା ପଡ଼ୁଛି ନା, ଲିଭିଯିବ। ଫିର୍ ବି ସେ ଯାଇଛନ୍ତି। ଦେଖିବା, ବେଶୀ ଦେଇକି ଯାଇଛନ୍ତି ସେଇଠି। ହେଉଛି କି ନା କାମ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆଜି ଉପବାସ, ପୁନଃ ଆମର ପ୍ରସ୍ତୁତ କରୁଛନ୍ତି ମିଶ୍ରି ସହିତ ଭୁସି।
ଭୁସି। ଭୁସି ମିଶି।
ଭଲ ଲାଗେ ନା? ପୁରା ଇଏ ଭଳିଆ ଲାଗେ, କ'ଣ କ'ଣ ଜେଲି ଭଳିଆ, ଜେଲି ଭଳିଆ ଲାଗେ ନା?
ଆଉ ବହୁତ ପେଟ ଥଣ୍ଡା।
ପେଟ ଥଣ୍ଡା ଆଉ ପେଟ ଫୁଲିଯାଏ। ଭୋକ ଲାଗେନି କି ନା? ଭୋକ ଲାଗେନି ନା?
ମିଶ୍ରି ବି ବହୁତ ଥଣ୍ଡା ଆଉ ଭୁସିଟା ବି ବହୁତ ଥଣ୍ଡା।
ହୁଁ, ଦେଖା ବି ଯାଉଛି ପୁରା ଜେଲି ଭଳିଆ। ଗୋଡ଼ଲି ଏକାଥରେ ପିଇଯାଆନ୍ତା କଥା ସବୁ, ନାଇଁ ନା? ବାହାରେ ଦେଖନ୍ତୁ, ବର୍ଷା ଚାଲିଛି ନା, ଏବେ ଛାଡ଼ିଛି ଟିକେ ଟିକେ ନା?
ଜଷ୍ଟ ଏବେ ଛାଡ଼ିଲା ତ।
ହୁଁ।
ତ ଆମେ ଯିବୁ ବର୍ତ୍ତମାନ ଘରେ। ପୂଜା ତ ସରିଲା, ମାଙ୍କର ମୋର ଯିବୁ ମନ୍ଦିର। ମନ୍ଦିରରୁ ଆସି ସାରିଲା ପରେ ଯାଇକି ଯାଉ।
ଆସିକି ପିଇବ ଭୁସି ଆଉ। କୁଆଡ଼େ ଚାଲିଲ?
ମନ୍ଦିର।
ମନ୍ଦିର। ଶାଶୁ ପଳଉଥିଲେ ଯେ ମତେ ବାପାକୁ ଛାଡ଼ି ଦେଇକି।
ତମେ ଥାଅ, ଆସିଲା ବେଳକୁ ରୋଷେଇ ବାସ କରିବ।
ହଁ, ଭୁସି ପାଣି କରିଦେଇଛି ବା, ଆସିଲେ ଖାଇବ ଭୁସି ମିଶ୍ରି। ମା ଆମର ଆଗେ ଆଗେ, କୁନୁ ଧୀରେ ଧୀରେ ଯାଉଛନ୍ତି। ଭୋଗ ଆଣିଦେବ, ଖିଚୁଡ଼ି ଭୋଗ ଆଣିଦେବ।
ଅଛି ଲକ୍ଷ୍ମୀ ପୂଜା କେବେ କି ଦଶହରା ଅଛି।
ଚାଲ ଚାଲ ଚାଲ, ଦେଖ ନା, ମହାନଦୀରେ ପାରିକି ଯିବ ଯେ। ଦେଖନ୍ତୁ, ଆମର ମହାନଦୀ ହେଇଯାଇଛି ସକାଳୁ ସକାଳୁ ବର୍ଷାରେ। ଦେଖ, ଯାଇପାରିବ ତ? ତ ଏଇ ତାରିଣୀ ମନ୍ଦିର ଆକ୍ଚୁଆଲି ଯାଉଛନ୍ତି। ତ ବର୍ତ୍ତମାନ ଆମର କୁନୁଙ୍କ ହାତରୁ ସବୁ ଦେଖିବେ, ନିଅ।
ଚାଲନ୍ତୁ ଯିବା ମନ୍ଦିର। ଆଜି ମନ୍ଦିର ବହୁତ ଭିଡ଼ ଅଛି।
ଆଉ ଟିକେ ଜୋର କି।
ମା ବର୍ତ୍ତମାନ ଢାଳୁଛନ୍ତି ଆମର ବୃନ୍ଦାବତୀଙ୍କ ମୂଳରେ ପାଣି। ବର୍ତ୍ତମାନ ଆମର ପୂଜା ବି ସରିଲା, ମାଙ୍କର ପାଦୁକା ବି ପାଇନେଲୁ। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ପଳେଇବା। ଆଉ ତ ଦେଖନ୍ତୁ, ବର୍ତ୍ତମାନ ମା ଏଠି ଫୁଲ ଚୋରି କରୁଛନ୍ତି। ଯାହାର ଫୁଲ ବାଡ଼ି ସେ ନିହାତି ମାଙ୍କୁ ଗାଳି କରିବେ। ତ ବର୍ତ୍ତମାନ ଆମର ପୂଜା ସରିଲା, ପ୍ରସାଦ ବି ପାଇଗଲୁ। ମା ବର୍ତ୍ତମାନ ଚୋରି କରୁଛନ୍ତି ବାଡ଼ିର ଫୁଲ। ବହୁତ ସୁନ୍ଦର ହେଇଛି ଫୁଲ।
ଆସିଗଲେ ନାଲି ଓ ହଳଦିଆ ମ୍ୟାଚିଂଟା ଭଲ ହେଇଛି ନା? ନାଲି ଓ ହଳଦିଆ। କ'ଣ ନେଇକି ଆସିଛ ମୋ ପାଇଁ ଭୋଗ?
ଭୋଗ।
ଏଁ?
ଭୋଗ।
ଭୋଗ ତ କ'ଣ ନେଇକି ଆସିଛ? ନଡ଼ିଆ?
ନଡ଼ିଆ।
ଅଙ୍ଗୁର, କଦଳୀ?
ନନା ସେଠି ଖାଲି ଗୋଟେ ଗଣ୍ଠି କରିଦେଇ ଦେଇଦେଲେ, ବାକି ଆମେ ଏଠି ବହି ପକେଇ ଦେଖୁଛୁ କଣ୍ଟା ସେଇଟା।
କଣ୍ଟା କ'ଣ କହିଲେ ନନା?
ନନା ଗୋଟେ ଗଣ୍ଠି ମାରି ଦେଇଦେଲେ, ତ ଏଠି ତମେ ଘରେ ମାରିବ 9ଟା ଗଣ୍ଠି ଆଉ।
ଆଚ୍ଛା, ନାଟା ସେ କରିଦେଲେ ଆଉ।
ହଁ, ଆମେ ଏଇନେ ବହି ପଢ଼ିକି 9ଟା ଗଣ୍ଠି ମାରିବୁ।
ତ ବର୍ତ୍ତମାନ କ'ଣ ହବ? କ'ଣ କରିବ ବର୍ତ୍ତମାନ? ବହି ପଡ଼ିବ?
ସେଇ 10ଟା ନାମ ନେଇକି ଗଣ୍ଠି ମାରିବୁ ଗୋଟେ ଗୋଟେ।
ପୁରା ବହି ପଡ଼ିବ ନା ଖାଲି 10ଟା ପଡ଼ିବ?
ପୁରା ବହି ପଢ଼ିବୁ କିଛି ନାହିଁ।
ଭୋକ ଲାଗୁଥିବ ବୋଧେ ବେଶୀ ଆଉ। ତ ବର୍ତ୍ତମାନ ଆମର ବହି ପଢ଼ା ହବ।
ଏଟା ନାଇଁ, ଏଟା ନାଇଁ ନା।
ଏଟା ପରା ଲକ୍ଷ୍ମୀ ପୁରାଣଟା।
ବହି।
ସାମ୍ନାକୁ ଯାଇକି ବାହାର କରୁନ, ସେଟା ମୁଣ୍ଡରେ ପଡ଼ିବ। ହଁ, ସେ ଠାକୁରଙ୍କ ଉପରେ ପଡ଼ିବ। ମାର୍କ କରିଦିଅ, ବାହାର କରିଦେବ।
ମନରେ ବାହାର କରିଦିଅ। ସେଟା ବାହାର କରିଦିଅ।
ହଁ, ସବୁ ସିନ୍ଧୁକ ଭିତରେ ବହି ରଖା ହେଇଛି କେଜାଣି। ଏଇ ତ ସେଇଟା ବା।
ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣ ଯେ ପ୍ରଭାତୁ ଉଠିଲା, ଏକ ବଦା ଗାଈର ଯେ ଗୋବର ଆଣିଲା, ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତାଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା।
ଘୋଷି ଦେଇଥା, ଆସନ୍ତା ବର୍ଷକୁ ଆଉ ବହି ପଢ଼ିବାକୁ ପଡ଼ିବନି ଆସନ୍ତା ପାଳି। ବାସ ବଢ଼ିଆ ହେଲା।
ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ଗଣ୍ଠିର ନାମ ଅଟଇ କମଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ବୋଲି ମନେ ସୁମରିଲେ, ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀରୁ ଯେ ପାଣି ଆଣି ତୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ ଜଳରେ ରଖିଲେ, ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ।
ଆଚ୍ଛା, ବ୍ରତ ପିନ୍ଧିବ ମା?
ହଁ, କାଲି ନାଇଁ, ପରଦିନ ପୂର୍ଣ୍ଣିମା।
ତମର ଏଟା 2 ନମ୍ବର ନା? ତ ତାଙ୍କର ଆକ୍ଚୁଆଲି ସେକେଣ୍ଡ ସୁଦଶା ବ୍ରତ। ମାର ତାର ତ 25-30 ଥର ଯିବ ବୋଧେ। ହଁ ନା, ବେଶୀ ହବ, ବେଶୀ ହବ ଲୋ।
ତମକୁ ଯେତେ ବର୍ଷ ତାଙ୍କୁ ସେତେ ବର୍ଷ।
ଆରେ, ଗୋଟେ ବର୍ଷରେ 2-3 ଥର ବି ପଡ଼ିଯାଏ ବେଳେ ବେଳେ। ସାବିତ୍ରୀ ପତ୍ର ସିନା ସେତିକି ଥିବ।
ସିନ୍ଦୁର ଲଗେଇଦେଲ ମୁଁ ମାରିଦେବି।
ହଁ, ସେଠି ଲଗେଇଦେ ବାସ୍।
ଯୋଉ କାଠଟା ନରମି ଯାଇଥାଏ ନା।
ଜଳିଲା, ଜଳିଲା, ନର୍ମି। ଆଉ ନୂଆ କାଠି ମାଚିସ୍ ଗୋଟେ ଦେବି କି? ଦେବି?
ଅଛି। ଆମର ଅସୁବିଧା ଅଛି।